ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଖ୍ୟାତିରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ପୁଣି ଆଉ ଏକ ସମ୍ମାନଜନକ ଉପାଧିର ଅଧିକାରୀ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଆମେରିକାର ପ୍ରସିଦ୍ଧ ସିଟି ୟୁନିଭର୍ସିଟି ଅଫ୍ ନ୍ୟୁୟର୍କ ଅଧୀନସ୍ଥ ବ୍ରୋଙ୍କସ୍ କଲେଜର ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରପତି ପଦକରେ ସମ୍ମାନିତ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ବ୍ୟତୀତ ଅଚ୍ୟୁତ ସାମନ୍ତଙ୍କ ନାଁରେ ଏକ ଗବେଷଣା ପ୍ରତିଷ୍ଠାନକୁ ମଧ୍ୟ ନାମିତ କରାଯାଇଛି। ଅଚ୍ୟୁତ ସାମନ୍ତ India Initiative CUNY Crest Institute ନାମକ ଏହି ପ୍ରତିଷ୍ଠାନ ମଙ୍ଗଳବାର ଉଦ୍ଘାଟିତ ହୋଇଥିଲା। ତେବେ ଆମେରିକାର ଏକ ଗବେଷଣା ପ୍ରତିଷ୍ଠାନକୁ ଭାରତୀୟଙ୍କ ନାଁରେ ନାମିତ କରାଯିବା ଘଟଣା ଖୁବ୍ ବିରଳ ଏବଂ ପ୍ରଥମ ଓଡ଼ିଆ ତଥା ଭାରତୀୟ ଭାବେ ଏହି ଖ୍ୟାତି ଅର୍ଜନ କରିଛନ୍ତି ଡକ୍ଟର ସାମନ୍ତ। ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଥିବା ସିଟି ୟୁନିଭର୍ସିଟି ଅଫ୍ ନ୍ୟୁୟର୍କ ଏକ 175 ବର୍ଷ ପୁରାତନ ବିଶ୍ୱବିଦ୍ୟାଳୟ, ଯେଉଁଠି ପ୍ରାୟ 122ଟି ଦେଶର 3 ଲକ୍ଷ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଭଳି ଏକ ନାମୀ ଦାମୀ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନରେ ଭୂଷିତ ହେବା ଜଣେ ସାଧାରଣ ଓଡ଼ିଆ ପାଇଁ ଏକ ଭାବବିହ୍ୱଳ ମୁହୂର୍ତ୍ତ ବୋଲି ନିଜ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଡକ୍ଟର ସାମନ୍ତ। ତେବେ ଏହି ସମ୍ମାନକୁ କିଟ୍ କିସ୍ ପରିବାର ଉଦ୍ଦେଶ୍ୟରେ ସେ ସମର୍ପିତ କରିଛନ୍ତି। ଏହି ଶିକ୍ଷା, ସେବା ତଥା ମାନବିକତାର ଯାତ୍ରାରେ ତାଙ୍କ ସହଚାରୀ ହୋଇଥିବାରୁ ଏହି ପଦକକୁ ସେମାନଙ୍କୁ ସମର୍ପିତ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।